ଶ୍ରୀମନ୍ଦିରରୁ ଆସିଲା ଆଜ୍ଞାମାଳ। ରଥଖଳାରେ ଚକଡେରା ନୀତି ସମ୍ପନ୍ନ। ତିନି ରଥର ଅଖରେ ସଂଯୋଗ ହେଲା 6 ଚକ। ବାହାର ଚନ୍ଦନ ଯାତ୍ରାରେ ଆଜି ଶେଷ ଦିନ। ଭଉଁରୀରେ ହଜାର ହଜାର ଭକ୍ତଙ୍କର ସମାଗମ ସମ୍ଭାବନା। ଦୋକାନ ଖାଲି କରି 8 ମାସ ବିତିଲା, ଏବେ ଯାଏଁ ତିଆରି ହେଲାନି ବ୍ରହ୍ମପୁର ଗିରି ମାର୍କେଟ କମ୍ପ୍ଲେକ୍ସ। ଖାଲି ହାତରେ ବସିଛନ୍ତି ବ୍ୟବସାୟୀ। ସେପଟେ ନୂଆ ମଡେଲ କାଉନସିଲରେ ଗୃହୀତ ହେବ, କାମ ଆଗେଇବ କହିଲେ BMC commissioner. Bhubaneswar NISER campus ପରିସରରେ ହେବ କ୍ୟାନ୍ସର ଚିକିତ୍ସାଳୟ ଏବଂ ଗବେଷଣା କେନ୍ଦ୍ର। ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୁସି ପ୍ରକାଶ କଲେ ରେଜିଷ୍ଟ୍ରାର ଏବଂ ଜଟଣୀ ବାସିନ୍ଦା। 2 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ। ଚିନ୍ତା ବଢ଼ାଇଲା ତାତି। 2 ଦିନ ପରେ ଜଳିବ ସାରା ଓଡ଼ିଶା, ସତର୍କ କଲା ପାଣିପାଗ ବିଭାଗ। 15 ଓ 16 ତାରିଖରେ ରାଜ୍ୟରେ 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ସମ୍ଭାବନା। ପୁଣି ଚର୍ଚ୍ଚାରେ ଦୌଡ଼ ରାଣୀ ଦୁତି ଚାନ୍ଦ। ବାପା ହେବାକୁ ଇଚ୍ଛା କରୁଥିବା ନେଇ ଇଣ୍ଡିଆ ଟୁଡେ ରିପୋର୍ଟ। ସମଲିଙ୍ଗୀ ସାଥୀଙ୍କର ମଥାରେ ସିନ୍ଦୁର ଦେଉଥିବାର ଫଟୋ ଆସିଲା ସାମ୍ନାକୁ। ନ୍ୟୁଜ୍ 18 ଓଡ଼ିଆକୁ ଦୁତି କହିଲେ, ସମୟ ଆସିଲେ ପିତୃତ୍ୱ କଥା କରିବେ ବିଚାର। ସମଲିଙ୍ଗୀ ବିବାହ ସପକ୍ଷରେ ରଖିଲେ ମତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମଝି ରାସ୍ତାରେ ଜଳିଗଲା ସ୍କୁଟି, ବର୍ତ୍ତିଗଲେ ଚାଳକ। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କଷଣକଣ୍ଟା ସମିଲ୍ ଠାରେ ଘଟିଛି ଏହି ଘଟଣା। ରାଜକନିକା ଅନ୍ତର୍ଗତ କଟଣା ଗାଁର ପ୍ରଦୀପ ବେହେରା ନାମକ ଜଣେ ଯୁବକ ତାଙ୍କର ମାଏଷ୍ଟ୍ରୋ ସ୍କୁଟି ଚଳାଇ ପଟ୍ଟାମୁଣ୍ଡାଇ ଅଭିମୁଖେ ଯାଉଥିଲେ। ତେବେ କଣସକଣ୍ଟାସ୍ଥିତ ସମିଲ୍ ପାଖରେ ହଠାତ୍ ସ୍କୁଟିର ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ଚାଳକ ଗାଡ଼ିଟିକୁ ରଖିବା ପୂର୍ବରୁ ହଠାତ୍ ୱାରିଂ ଜଳି ଧୂଆଁ ବାହାରିଥିଲା, ଆଉ କ୍ଷଣିକ ଭିତରେ ଗାଡ଼ିଟି ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ଖବର ପାଇ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିଲା। ଖୋର୍ଦ୍ଧା ଭୁବନେଶ୍ୱର ନାଇଜର କ୍ୟାମ୍ପସ ପରିସରରେ ନିର୍ମାଣ ହେବାକୁ ଥିବା କ୍ୟାନ୍ସର ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହାକୁ ନେଇ ସବୁଠି ଉତ୍ସାହ। ନାଇଜର ରେଜିଷ୍ଟ୍ରାରଙ୍କଠାରୁ ଆରମ୍ଭ କରି ଜଟଣୀ ବାସିନ୍ଦା ସବୁଠି ଉତ୍ସାହ ଏବଂ ଖୁସିର ଲହରୀ ଖେଳିଯାଇଛି। କ୍ୟାନ୍ସର ହସ୍ପିଟାଲ ହେଲେ ରୋଗୀଙ୍କର ଚିକିତ୍ସା ସହଜରେ ଓଡ଼ିଶା ଭିତରେ ହୋଇପାରିବ। ଆଗାମୀ 2 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖିଛି ନାଇଜର। ଭୁବନେଶ୍ୱର ନାଇଜର ଜଟଣୀ କ୍ୟାମ୍ପସରେ ନିର୍ମାଣ ହେବ ବହୁ ପ୍ରତୀକ୍ଷିତ କ୍ୟାନ୍ସର ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ର। ଏହାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ପ୍ରାଦ୍ୟୋଗିକ ଦିବସ ପାଳନ ଅବସରରେ ଦିଲ୍ଲୀରେ ଏହାର ଶିଳାନ୍ୟାସ କରାଯାଇଛି, ଯାହାର ନାମ ରହିଛି ଭୂମି ଭାବା କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟର। ଏଥିରେ 200 ବେଡ୍ର ବ୍ୟବସ୍ଥା ରହିବା ସହିତ ଏଥିପାଇଁ ମୋଟ 650 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି କେବଳ ମୁଖ୍ୟ କୋଠାରେ ଟାଟା ଖର୍ଚ୍ଚ କରିବ 250 କୋଟି, ଯେଉଁଥିରେ ଚିକିତ୍ସା ସହିତ ଗବେଷଣା କରାଯିବ। ସେହିପରି ବାକି 400 କୋଟି ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥା ପାଇଁ ଖର୍ଚ୍ଚ କରିବ କେନ୍ଦ୍ର ସରକାରଙ୍କ ଆଣବିକ ଶକ୍ତି ବିଭାଗ। ଏଥିପାଇଁ ମୋଟ 69 ଏକର ଜମି ଚିହ୍ନଟ ସରିଛି, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ନାଇଜର ରେଜିଷ୍ଟ୍ରାର।
650 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ, ସେଥିରେ 250 କୋଟି ହେଉଛି ଟାଟା ଟ୍ରଷ୍ଟ ତରଫରୁ, ଆଉ ତାକୁ ଛାଡ଼ି ଯେଉଁ 400 କୋଟି ରହିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଉ ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜିର, ସେଥିରେ କ୍ୱାର୍ଟର୍ସ ରହିବ, ଧର୍ମଶାଳା ରହିବ ଆଉ ଅନ୍ୟାନ୍ୟ ଫ୍ୟାସିଲିଟି ଯେଉଁଟାକ ପେସେଣ୍ଟ ମାନେ ଆସିଲେ ଯେମିତି କୌଣସି ଅସୁବିଧା ନ ଭୋଗିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ପ୍ରୋଜେକ୍ଟଟାକୁ ଆମେ ଭାବୁଛୁ 2 ବର୍ଷ ଭିତରେ ଏ ପ୍ରୋଜେକ୍ଟ ସରିଯିବ।
କେନ୍ଦ୍ର ସରକାରଙ୍କ ଏହି ଐତିହାସିକ ନିଷ୍ପତ୍ତିକୁ ନେଇ ବେଶ୍ ଖୁସି ଓ ଉତ୍ସାହିତ ଅଛନ୍ତି ଜଟଣୀ ବାସିନ୍ଦା। ବହୁ ଦିନରୁ ପ୍ରସ୍ତାବିତ ଏହି ଚିକିତ୍ସାଳୟର ଶିଳାନ୍ୟାସ ପରେ ସବୁଠି ଖୁସି। କେନ୍ଦ୍ର ସରକାରଙ୍କର ଏହି ଚିକିତ୍ସାଳୟ ଗବେଷଣା କେନ୍ଦ୍ର ପାଇଁ ରାଜ୍ୟ ସରକାର 37 ଏକର ଜମି ଯୋଗାଇ ଦେଇଛନ୍ତି।
ସେହିପରି ପୂର୍ବରୁ କ୍ୟାନ୍ସରର ଚିକିତ୍ସା ପାଇଁ ଲୋକେ ବାହାର ରାଜ୍ୟ ଉପରେ ନିର୍ଭର କରୁଥିବା ବେଳେ ଏବେ ସେହି ସବୁ ଚିକିତ୍ସା ହାତ ପାହାନ୍ତାରେ ଉପଲବ୍ଧ ରହିବ। ଏହି ଚିକିତ୍ସାଳୟରେ ଆଖପାଖ ରାଜ୍ୟର ରୋଗୀ ମଧ୍ୟ ଉପକୃତ ହୋଇପାରିବେ। ଏଥିପାଇଁ ଜଟଣୀ ବାସିନ୍ଦା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତାର ପଇସା ଏବଂ ତାର ଖର୍ଚ୍ଚ ଏମିତି ହେବା ଦରକାର, ଦୁଇ ଜଣ ଯାକ ଗଭର୍ଣ୍ଣମେଣ୍ଟ, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଦୁଇ ଜଣ ଯାକ କନସିଡର କରିବା କଥା କି ଆମର ଏଇ ଲୋକାଲ ଲୋକ ବି କେମିତି ଉପକୃତ ହେଇପାରିବେ କମ୍ ଖର୍ଚ୍ଚରେ। ଆଉ ଭାବୁଛି ହେବ ବୋଲି। ଆଉ ବହୁତ ଖୁସି ଲାଗୁଛି ଯେ ଏଇ ଜିନିଷଟା ବହୁତ ଦିନ ପରେ ହେଲା, ଗୋଟେ ୟୁନିକ୍ ଜିନିଷ ହେଲା।
ବାହାରକୁ ଆମର ଏଠିକା ଲୋକ ଯାଉଥିଲେ, ଟାଟା ଯାଉଥିଲେ ଚିକିତ୍ସା ହେବାକୁ, ତେଣୁକରି ସୁବିଧା ହେବ ଲୋକାଲ ଲୋକଙ୍କୁ, ବାକି ବାହାର ଲୋକଙ୍କୁ ବହୁତ ସୁବିଧା ହେବ। ରାଜ୍ୟ ସରକାର ଆଉ ଆମର କେନ୍ଦ୍ର ସରକାରକୁ ଆମେ ଧନ୍ୟବାଦ ଦେବୁ ସେଥିପାଇଁ। ନାଇଜର ଭିତରେ କ୍ୟାନ୍ସର ହସ୍ପିଟାଲ ହେବାରୁ ଜନସାଧାରଣ ବହୁତ ସୁବିଧା ସୁଯୋଗ ପାଇବେ।
200 ବେଡ୍ ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟର ନାଇଜର ପରିସରରେ ହେବ, ଯାହାକୁ ଶିଳାନ୍ୟାସ କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହାପରେ ଖୁସିର ଲହରୀ ଖେଳିଯାଇଛି ସମଗ୍ର ଜଟଣୀ ଅଞ୍ଚଳରେ। କିଭଳି ଭାବରେ ଲୋକମାନେ ଉପକୃତ ହେବେ ଏବଂ ତା ସହିତ ଅନେକ ନିଯୁକ୍ତି ମଧ୍ୟ ଏଠାରେ ଗଢ଼ି ଉଠିବ, ଯାହାକୁ ନେଇ ବେଶ ଆଶାବାଦୀ ଅଛନ୍ତି ଜଟଣୀ ବାସିନ୍ଦା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମିଶନ ଶକ୍ତିର ମୟୂରଭଞ୍ଜ ଜିଲ୍ଲା ସଭାନେତ୍ରୀ ବିଷ୍ଣୁପ୍ରିୟା ଦାସଙ୍କୁ ସମ୍ବର୍ଦ୍ଧିତ କଲେ ଜିଲ୍ଲାପାଳ। ନିଜର ଦକ୍ଷତା ଏବଂ ସଂଗଠନ ନେତୃତ୍ୱ ନେଇ ସଫଳ ହୋଇଛନ୍ତି, ଯାହାଫଳରେ ରାଜ୍ୟ ମିଶନ ଶକ୍ତି ବିଭାଗ ପକ୍ଷରୁ ମହିଳା ସ୍ୱୟଂ ସହାୟିକାମାନଙ୍କୁ ଦୁବାଇ ଯାତ୍ରା ପାଇଁ ପଠାଯାଉଛି। ରାଜ୍ୟର 10ଟି ଜିଲ୍ଲାରୁ 10 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଭିତରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବଲାଙ୍ଗୀର, କୋରାପୁଟ, ଢେଙ୍କାନାଳ, ରାୟଗଡ଼ା, କଳାହାଣ୍ଡି, ଯାଜପୁର, ବାଲେଶ୍ୱର ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ମହିଳା ସ୍ୱୟଂ ସହାୟିକାମାନେ ଗସ୍ତ କରିବେ। ସେମାନେ 2 ଦିନିଆ ଟ୍ରେନିଂ ପ୍ରୋଗ୍ରାମରେ ଭାଗ ନେବେ। ଆସନ୍ତା 15 ତାରିଖ ଦିନ ସେମାନେ ଭୁବନେଶ୍ୱରରୁ ଦୁବାଇ ଯାତ୍ରା କରିବେ।
ଗୋଟେ ବହୁତ ଖୁସିର କଥା, ମିଶନ ଶକ୍ତି ତରଫରୁ ଏସ୍ଏଚ୍ଜିର ଯେଉଁ ଲିଡର୍ସ ଅଛନ୍ତି, ଫେଡେରେସନର ଅଧ୍ୟକ୍ଷ ଅଛନ୍ତି, ଅଲଗା ଏସ୍ଏଚ୍ଜି ମେମ୍ବର୍ସ ଅଛନ୍ତି, ତାଙ୍କୁ ଦୁବାଇ ପଠାଯାଉଛି ମିଶନ ଶକ୍ତି ତରଫରୁ। ଏବଂ ଆମେ ସମସ୍ତେ ଖୁସି କି ଆମ ଜିଲ୍ଲାରୁ ବି ଜଣେ ମେମ୍ବର ଯାଉଛନ୍ତି।
ବହୁତ ଖୁସି ହେଲେ ଆଉ ଆମକୁ ଶୁଭେଚ୍ଛା ଜଣେଇଲେ, ଯାଉ ବାହାରକୁ ଯାଅ ଆଉ ବହୁତ କିଛି ଶିଖି ଆସ, ମା ମାନଙ୍କୁ ବି ଶିଖାଅ, ଯାହାଫଳରେ ମା ମାନେ ଆହୁରି ସ୍ୱାବଲମ୍ବୀ ହେଇପାରିବେ। ଆଉ ବହୁତ ଖୁସି କଲେକ୍ଟର।
ସେ ଚିତ୍ରଟା ଜିପିରୁ ଆସି ମାନେ ମରଡ଼ା ବ୍ଲକରୁ ଆସି ଯେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସେ ସଭାପତି ହେଇପାରିଛନ୍ତି, ସେଟା ହେଉଛି ଆମର ବହୁତ ଗର୍ବର କଥା। ଯାହା ବି ହଉ, ଆଜି ଆମର କଲେକ୍ଟର ସାର୍ ଏବଂ ଆମର ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇ ସେ ତାଙ୍କର ଯେଉଁ ଦୁବାଇ ଯିବାକୁ ପ୍ରୋଗ୍ରାମକୁ ସକ୍ସେସ୍ କେମିତି କରିପାରିବେ, ଆମେ ସେଥିପାଇଁ ତାଙ୍କ ପଛରେ ସମସ୍ତେ ଅଛୁ। ଆମ ସମସ୍ତଙ୍କର ମଧ୍ୟ ସ୍ନେହ ଶ୍ରଦ୍ଧା ତାଙ୍କ ଉପରେ ରହିଛି।
ଆସନ୍ତା 15 ତାରିଖରେ ଭୁବନେଶ୍ୱରରୁ ଦୁବାଇ ବୁଲିବାକୁ ଯିବେ ମିଶନ ଶକ୍ତିର ସଦସ୍ୟ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ମନୋନୀତ କରାଯାଇଛି। ସେମାନେ ସେଠାରେ ବିଭିନ୍ନ ଗୁଣାତ୍ମକ କାର୍ଯ୍ୟ ଅନୁଧ୍ୟାନ କରିବେ। ଏ ତାଲିକାରେ ସ୍ଥାନ ପାଇଛନ୍ତି ବାଲେଶ୍ୱର ବାଲିଆପାଳ ଚୌମୁଖର ସୁଷମା ଦତ୍ତ। ଏନେଇ ଆଜି ବାଲେଶ୍ୱର ଜିଲ୍ଲାପାଳ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 2002 ଜୁଲାଇ 7 ତାରିଖରେ 9 ଜଣ ମହିଳାଙ୍କୁ ନେଇ ସୁଷମା ଶକ୍ତି ସହଯୋଗ ନାମରେ ସ୍ୱୟଂ ସହାୟକ ଗୋଷ୍ଠୀ ନିର୍ମାଣ କରିଥିଲେ। ସେ ସମୟରେ ସେମାନେ ମାତ୍ର 20 ଟଙ୍କା ଜମା କରି କାର୍ଯ୍ୟ ଆରମ୍ଭ କରିଥିଲେ।
ଆମ ଜିଲ୍ଲାରୁ ଯେହେତୁ ଆମର ଜଣେ ମୁଁ ଏସ୍ଏଚ୍ଜି ମା, ମୋତେ ଦୁବାଇ ପଠାଯାଉଛି ଗୋଟେ ଉତ୍ସାହ ଉଦ୍ଦୀପନା ବା କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଆଉ ଆଶୀର୍ବାଦ ପ୍ରଦାନ କରିବା ପାଇଁ। ମୁଁ ଭଲରେ ଯାଇକି ଶୁଭ ଜର୍ଣ୍ଣି କରି ଫେରିଆସେ, ସେଥିପାଇଁ ସେ ଆମକୁ ସମ୍ବର୍ଦ୍ଧିତ କଲେ। ଆମେ ଯିବୁ, ଘରୁ ବାହାରିବୁ 14 ତାରିଖ, ଯାଇକି ମିଶନ ଶକ୍ତିରେ ରହିବୁ ଭୁବନେଶ୍ୱରରେ। ତାପରେ ହେଉଛି 15 ତାରିଖ ଦିନ 6ଟା ବେଳକୁ ଆମର ଫ୍ଲାଇଟ୍ ଅଛି।
ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଗାଁର ମହିଳା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ କଣ୍ଡରାପଶି ପଞ୍ଚାୟତର ତୁଳସୀପୁର ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ଗାଁର ମହିଳାମାନେ ତାଲା ପକାଇ ବିରୋଧ ପ୍ରଦର୍ଶନ କରିଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ ଗାଁର ଅଙ୍ଗନବାଡ଼ି କେନ୍ଦ୍ର ଅଧିକାଂଶ ଦିନ ବନ୍ଦ ରହୁଛି। ଏଥିସହିତ ଏଠାରେ ପଢୁଥିବା ପିଲାଙ୍କୁ ସଠିକ୍ ରୂପେ ଖାଦ୍ୟ ଦିଆଯାଉନାହିଁ। ଏହାକୁ ବିରୋଧ କରି ଗାଁର ମହିଳାମାନେ କେନ୍ଦ୍ରରେ ତାଲା ପକାଇଥିଲେ। ଫଳରେ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟର ବାରଣ୍ଡାରେ ପିଲାଙ୍କୁ ପଢ଼ାଇବାକୁ ବାଧ୍ୟ ହୋଇଥିଲେ ଅଙ୍ଗନବାଡ଼ି ଦିଦି। ତେବେ ଏହା ଏକ ମିନି ଅଙ୍ଗନବାଡ଼ି କେନ୍ଦ୍ର। ଏଠାରେ ପାଚିକା ସହାୟିକା ନଥିବା କାରଣରୁ ସେ ଅଙ୍ଗନବାଡ଼ିର ରୋଷେଇଠାରୁ ଆରମ୍ଭ କରି ସମସ୍ତ କାମ କରୁଛନ୍ତି। ଏଥିସହିତ ତାଙ୍କ ଉପରେ ନ୍ୟସ୍ତ ସମସ୍ତ କାର୍ଯ୍ୟ କରିବାକୁ ଅନେକ ସମୟରେ ବାହାରକୁ ଯିବାକୁ ପଡୁଥାଏ। ତେଣୁ ସେ କେନ୍ଦ୍ରକୁ ବନ୍ଦ କରିବାକୁ ବାଧ୍ୟ ହେଉଥିବା କହିଛନ୍ତି ଅଙ୍ଗନବାଡ଼ି ଦିଦି।
ଅଙ୍ଗନବାଡ଼ି ବାରମ୍ବାର ବନ୍ଦ ରହୁଥିବାରୁ ଆମେ ତାଲା ପକେଇଛୁ, ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିଯାଉଛି। ହେଲେ ଯଦି 15 ଦିନ ତାର କୌଣସି ଛୁଟି କୌଣସି ଦରକାର ଯଦି ଛୁଟିର ଟ୍ରେନିଂ ହେଲା, ମିଟିଂ ହେଲା, କୌଣସି ଯଦି ତାଙ୍କର ଇମ୍ପୋର୍ଟାଣ୍ଟ କୌଣସି ଆବଶ୍ୟକ ପାଇଁ ଯଦି ବନ୍ଦ ରଖିଛନ୍ତି, ଯଦି ଗଭର୍ଣ୍ଣମେଣ୍ଟକୁ ସେ ଆପ୍ଲିକେସନ୍ ଦେଇକି ଯଦି ବନ୍ଦ କରିଛନ୍ତି, ତାପରେ ବି ଅନିର୍ଦ୍ଦିଷ୍ଟ କାଳ ଅଙ୍ଗନବାଡ଼ି ବନ୍ଦ ରହୁଛି, କ୍ଲାସ୍ ହେଉନାହିଁ।
ମାସରେ 2 ଦିନ ଛୁଟି ହେଉଛି ନା 2 ଦିନ କ୍ଲାସ୍ ହେଉଛି, ଆର ସବୁଦିନ ଛୁଟି ହେଉଛି। ତାହେଲେ ଏଇ ଅଙ୍ଗନବାଡ଼ି ନେଇ ଛୁଟି ନା ସବୁ ଅଙ୍ଗନବାଡ଼ି ଛୁଟି ହେଉଛି? ଆମେ ସାର୍ ସେଇଟା ଜାଣୁ। ଆମେ ତ ସବୁଠି ଦେଖୁଛନ୍ତି ଯେ ଅଙ୍ଗନବାଡ଼ି ଚାଲିଛି, ଏଠି କେମିତି ଛୁଟି ହେଉଛି?
ପାଠ ପଢ଼ା କହିଲେ ମୋର ହେଲ୍ପଫୁଲ୍ ନାହିଁ, ଯେହେତୁ ମୁଁ ଅନଲାଇନ୍ରେ କାମ ବି ହେଉଛି, ମୋବାଇଲରେ ହେଉଛି କାମ, ଆମେ ଅନଲାଇନ୍ କାମ ବି କରିବୁ। ସେତିକିରେ ଯେତିକି ସମୟ ହେବ ଆମେ ସେତିକି ସମୟ ଛୁଆକୁ ଦେବୁ। ଆଉ ପାଠ ପଢ଼ା ହେଉନି କହିଲେ ସେଠି ତ ଆମକୁ ସବୁବେଳେ ଟାଇମ୍ ଦେଇପାରୁନି ଆଜ୍ଞା।
48,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି Nayagarh treasury officer junior steno Durga Prasad Mohapatra. ଜିଲ୍ଲାପାଳଙ୍କର କାର୍ଯ୍ୟାଳୟସ୍ଥିତ ଟ୍ରେଜେରିୟର ଅଫିସରେ ଶିକ୍ଷକଙ୍କଠାରୁ ପ୍ୟାନ୍ ଆଇଡି ଖୋଲିବା ପାଇଁ ସେ 48,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ଜୁନିୟର ଷ୍ଟେନୋ ଦୁର୍ଗା ପ୍ରସାଦ ମହାପାତ୍ରଙ୍କୁ ଗିରଫ କରିଛି ନୟାଗଡ଼ ଭିଜିଲାନ୍ସ ଟିମ୍। ଅଭିଯୋଗ ଅନୁଯାୟୀ ନୟାଗଡ଼ ଜିଲ୍ଲାର 161 ଜଣ ହାଇସ୍କୁଲ ଶିକ୍ଷକଙ୍କର ପେନ୍ସନ୍ ଯୋଜନା ପାଇଁ ପ୍ରାନ୍ ଆଇଡି ଖୋଲିବା ବାବଦରେ ମୋଟ 48,000 ଟଙ୍କା ଲାଞ୍ଚ ମାଗିଥିଲେ ଦୁର୍ଗା ପ୍ରସାଦ ମହାପାତ୍ର। ଲାଞ୍ଚ ନ ଦେଲେ କାମ ହେବ ନାହିଁ ବୋଲି କହିଥିଲେ। ଏନେଇ ଶିଖରପୁର ହାଇସ୍କୁଲର ଶିକ୍ଷୟିତ୍ରୀ ମୈତ୍ରୀ ଆଚାର୍ଯ୍ୟ ନୟାଗଡ଼ ଭିଜିଲାନ୍ସଙ୍କ ନିକଟରେ ଅଭିଯୋଗ କରିଥିଲେ। ଆଜି ଅଫିସରେ ଟଙ୍କା ଲାଞ୍ଚ ନେବା ବେଳେ ପୂର୍ବ ପ୍ରସ୍ତୁତି ମୁତାବକ ଭିଜିଲାନ୍ସ ଦୁର୍ଗା ପ୍ରସାଦଙ୍କୁ ଧରିଥିଲା। ଗିରଫ ପରେ ତାଙ୍କର ନୟାଗଡ଼ ତ୍ରିନାଥ ଛକସ୍ଥିତ ସରକାରୀ କ୍ୱାର୍ଟରରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପୂର୍ବରୁ ମଧ୍ୟ ପ୍ରାନ୍ ଆଇଡି ଖୋଲିବା ପାଇଁ ଦୁର୍ଗା ପ୍ରସାଦ ମହାପାତ୍ର ଶିକ୍ଷକଙ୍କଠାରୁ 55,000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ବି ରହିଛି।
ଆମର ପ୍ରାନ୍ ଆଇଡି ପ୍ରିପାରେସନ୍ ପାଇଁ ଗୋଟେ ଡାଟା ସିଟ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଦିଆଯାଏ। ତ DDO ଆମର ଯିଏ ଅଛନ୍ତି ସେ ଗୋଟେ ଫରୱାର୍ଡ଼ିଂ ଲେଟର କରିଦେଲେ ଆମର ଟ୍ରେଜେରୀ ସବୁ କାମ କରିବା କଥା। କିନ୍ତୁ ଆମେ ସବୁ କାମ କରିଛୁ, ଫର୍ମରେ ମାନେ ୱେବସାଇଟ୍ରେ ଆମେ ସବୁ ଡାଟା ନିଜେ ଏଣ୍ଟ୍ରି କରିଛୁ। କେବଳ ସେ ଫରୱାର୍ଡ଼ିଂ କରିକିରି କାମ ପ୍ରୋସିଡ୍ ମାନେ କାମଟା ଟ୍ରେଜେରୀ ଅଫିସରଙ୍କର ଗୋଟେ ସିଗ୍ନେଚର କରିକି ଡାଟା ଫରୱାର୍ଡ଼ କରିବା କଥା। ଏତିକି ପାଇଁ ସେ 300 ଟଙ୍କା ଲେଖାଏଁ ଡିମାଣ୍ଡ କରିଥିଲେ। 20-21 ବ୍ୟାଚ୍ ପିଲାଙ୍କର ଯେତେବେଳେ କାମ କରିଥିଲୁ ସେତେବେଳେ 196 ଜଣ ପିଲାଙ୍କଠୁ ସେ 55,000 ଟଙ୍କା ନେଇଥିଲେ। ଏଥରକ 48,000 ଟଙ୍କା ଲେଖା ଡିମାଣ୍ଡ କରିଥିଲେ।
ଗଞ୍ଜାମ ଭିଜିଲାନ୍ସ ଜାଲରେ ରାଜସ୍ୱ ସହାୟକ। ଛତ୍ରପୁର ତହସିଲ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟକ ସ୍ୱାତୀ ସୁଚିତ୍ରା ପାତ୍ର ଲାଞ୍ଚ ନେବାବେଳେ ଧରାପଡ଼ିଲେ। ପଟ୍ଟା କରାଇଦେବା ନେଇ ଜଣେ ହିତାଧିକାରୀଙ୍କଠାରୁ 5,000 ଟଙ୍କା ଲାଞ୍ଚ ନେଉଥିଲେ। ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଛତ୍ରପୁର ତହସିଲଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଥିଲା।
ପଟ୍ଟା ପାଇଁ ଯେତେବେଳେ ଗଲି ଡିମାଣ୍ଡ କଲେ ସାର୍, ଡିମାଣ୍ଡ କଲକୁ ହଉ ଠିକ୍ ଅଛି ବୋଲି କହିକି ମୁଁ କଥାବାର୍ତ୍ତା ହେବାକୁ ଆଗକୁ।
ଡିମାଣ୍ଡ କଲା, କିଏ ଡିମାଣ୍ଡ କଲା?
5,000 ଟଙ୍କା ଡିମାଣ୍ଡ କଲେ ଘର ବାରି ପଟ୍ଟା ପାଇଁ। ନିୟମ ଅନୁସାରେ 45 ଦିନ। ମୁଁ ତାପରେ ଆସିଲି ଯେତେବେଳେ, ମାନେ 50 ଡେଜ୍ ପରେ ଯେତେବେଳେ ଆସିଲି, ମୋତେ ଦେଖେଇଲେ ପଟ୍ଟା ପ୍ରିଣ୍ଟ ହେଇକିରି ଅଛି, ସିଗ୍ନେଚର ହେଇକିରି ଅଛି, ଯଦି ଆପଣ ପାଇବାର ଅଛି ବୋଲି କହିଲେ ଖର୍ଚ୍ଚ ଲାଗିବ। ମୁଁ ଠିକ୍ ଅଛି ଖର୍ଚ୍ଚଟା ଦେବି ବୋଲି କହିକି ମୁଁ ଖର୍ଚ୍ଚଟା ଦେଲି, ବାଧ୍ୟ ହେଇକି ଖର୍ଚ୍ଚ ଦେଲି। ତାପରେ ମୁଁ ପଚାରିଲି ଘର ବାରି ପାଇଁ କ'ଣ କରିବି? ଘର ବାରି ପାଇଁ ଆପ୍ଲାଏ କରନ୍ତୁ, 5,000 ଟଙ୍କା ଦିଅନ୍ତୁ, ନିଅନ୍ତୁ ପଟ୍ଟା ବୋଲି କହିଲେ।
ଦୀର୍ଘଦିନର ନୀରବତା ପରେ କଳାହାଣ୍ଡି ଜିଲ୍ଲାରେ ମାଓବାଦୀମାନେ ନିଜର ସ୍ଥିତି ଜାହିର କରିଛନ୍ତି। ଗତ 9 ତାରିଖରେ ମଦନପୁର ରାମପୁର ଟାପରାଙ୍ଗ ଜଙ୍ଗଲରେ 3 ମାଓବାଦୀଙ୍କର ଏନକାଉଣ୍ଟର ପରେ ଆକ୍ସନ ମୋଡ୍ରେ ଓଡ଼ିଶା ପୋଲିସ। ଏହି ଘଟଣା ପରେ ଆଜି କଳାହାଣ୍ଡି ଜିଲ୍ଲାରେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଏବଂ ଏଡିଜି ଅପରେସନ ଅମିତାଭ ଠାକୁର ପହଞ୍ଚି ସମୀକ୍ଷା କରିଛନ୍ତି। ଏମାନଙ୍କ ସହିତ ସିଆର୍ପିଏଫ୍ର କମାଣ୍ଡାଣ୍ଟ ପଙ୍କଜ ଚୌଧୁରୀ, କଳାହାଣ୍ଡି ଏସ୍ପି ଅଭିଳାଷ ଜି ପ୍ରମୁଖ ଭବାନୀପାଟଣା ଜିଲ୍ଲା ମୁଖ୍ୟାଳୟ ପରିସରରେ ପହଞ୍ଚି ମାଓବାଦୀଙ୍କର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ ଏବଂ ଡାଟା ସଂଗ୍ରହ କରିଥିଲେ। କଳାହାଣ୍ଡି ଜିଲ୍ଲାରେ ମାଓ ଦମନ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥିବା ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି 90% କ୍ୟାଡର ମାଓବାଦୀ ଛତିଶଗଡ଼ରୁ ଆସି କଳାହାଣ୍ଡିରେ କାୟା ବିସ୍ତାର କରୁଛନ୍ତି। ତେଣୁ ସମସ୍ତ ସୀମାରେ ବର୍ତ୍ତମାନ କଡ଼ା ନଜର ରଖାଯାଇଛି ବୋଲି ଏଡିଜି ଅପରେସନ ଅମିତାଭ ଠାକୁର ସୂଚନା ଦେଇଛନ୍ତି। କଳାହାଣ୍ଡିରେ ନିହତ ହୋଇଥିବା 3 ଜଣ ମାଓବାଦୀଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି, ଅନ୍ୟ ଜଣଙ୍କର ପରିଚୟ ଖୁବ୍ ଶୀଘ୍ର ଜଣାପଡ଼ିବ। ତେବେ ଏଥିରେ କୌଣସି ବ୍ୟକ୍ତି ଭୟଭୀତ ନ ହେବାକୁ ଅମିତାଭ ଠାକୁର ଅନୁରୋଧ କରିଛନ୍ତି। ଏହା ସହିତ ଗୁଇନ୍ଦା ନିର୍ଦ୍ଦେଶକ ମାଲକାନଗିରି ଏବଂ ନବରଙ୍ଗପୁର ଯାଇ ମାଓ ସ୍ଥିତିର ସମୀକ୍ଷା କରିଛନ୍ତି। ମାଲକାନଗିରି ଗସ୍ତରେ ଯାଇ ଓଡ଼ିଶା ସୀମାନ୍ତରେ ଥିବା ତୁଳସୀ ଘାଟିରେ ନୂତନ ଭାବରେ ନିର୍ମାଣ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପରେ ମାଓ ସ୍ଥିତିର ମଧ୍ୟ ସମୀକ୍ଷା କରିଥିଲେ।
ଆମର ଆଗାମୀ ଦିନରେ କ'ଣ ଷ୍ଟ୍ରାଟେଜି ରହିବ, କ'ଣ ରଣନୀତି ରହିବ, ସେ ବିଷୟରେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଆଜି ଡିଆଇଜି ଏବଂ ଏସ୍ପି ଏବଂ ଡିଆଇଜି ସିଆରପିଏଫ୍ ଏବଂ ସିଓ ସମସ୍ତ ସାଙ୍ଗରେ ଡିସ୍କସନ୍ସ କରିଛନ୍ତି। ଆଗାମୀ ଦିନରେ ଆମେ ମାଓବାଦୀ ଅଗେନ୍ଷ୍ଟରେ और ଜୋରଦାର କାର୍ଯ୍ୟବାହୀ କରିବୁ, ସେ ସବୁ ବିଷୟରେ ଆଜି ଡିସ୍କସନ୍ସ ହେଇଛି।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପୁଣି ଚର୍ଚ୍ଚାରେ ଦୌଡ଼ ରାଣୀ ଦୁତି ଚାନ୍ଦ। ବାପା ହେବାକୁ ଇଚ୍ଛା କରୁଥିବା ନେଇ ଇଣ୍ଡିଆ ଟୁଡେ ରିପୋର୍ଟ। ସମଲିଙ୍ଗୀ ସାଥୀଙ୍କର ମଥାରେ ସିନ୍ଦୁର ଦେଉଥିବାର ଫଟୋ ଆସିଲା ସାମ୍ନାକୁ। ନ୍ୟୁଜ୍ 18 ଓଡ଼ିଆକୁ ଦୁତି କହିଲେ, ସମୟ ଆସିଲେ ପିତୃତ୍ୱ କଥା କରିବେ ବିଚାର। ସମଲିଙ୍ଗୀ ବିବାହ ସପକ୍ଷରେ ରଖିଲେ ମତ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଚିନ୍ତା ବଢ଼ାଇଲା ତାତି, ରାଜ୍ୟରେ ବଢ଼ୁଛି ତାପମାତ୍ରା। ପାଣିପାଗ ବିଭାଗର ଚେତାବନୀ, ଆଗକୁ ଆହୁରି ବଢ଼ିବ ପାରଦ, ଜଳିବ ସାରା ଓଡ଼ିଶା। 3 ଦିନ ପରେ 2ରୁ 4 ଡିଗ୍ରୀ ଯାଏଁ ବଢ଼ିବ ତାତି। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିବ। କିଛି ସ୍ଥାନରେ 45 ଡିଗ୍ରୀ ଟପିବ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ବିଶେଷ କରି 15 ଓ 16 ତାରିଖରେ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଷ୍ଠିତ ହେବ। ରାଉରକେଲାରେ କଂଗ୍ରେସ ନେତାଙ୍କ ଭିତରେ ଗଣ୍ଡଗୋଳ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପ୍ରବଳ ଗଣ୍ଡଗୋଳ। ସେକ୍ଟର 21 କଂଗ୍ରେସ କାର୍ଯ୍ୟାଳୟରେ ଅଭାବନୀୟ ସ୍ଥିତି ଉପୁଜିଥିଲା। ସାମ୍ବାଦିକ ସମ୍ମିଳନୀରେ ଅଭାବୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗଣ୍ଡଗୋଳରେ ଦୁଇ ନେତା ହେଲେ ଲହୁଲୁହାଣ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପ୍ରେସମିଟ୍ ଚାଲିଥିବା ବେଳେ ଦୁଇ ନେତା ମୁହାଁମୁହିଁ ହୋଇଥିଲେ। ଦୁଇ ନେତା ହେଉଛନ୍ତି ଉମେଶ ଶରଣ ଏବଂ ତାବିର ହୁସେନ। ଏ ଦୁଇ ନେତାଙ୍କ ଭିତରୁ ଜଣେ ଏଆଇସିସି ସଦସ୍ୟ ହେଉଛନ୍ତି ଉମେଶ ଶରଣ। ଜିଲ୍ଲା କଂଗ୍ରେସର ପୂର୍ବତନ କାର୍ଯ୍ୟକାରୀ ସଭାପତି ହେଉଛନ୍ତି ତାବିର ହୁସେନ।
ଆଜି ଭଉଁରୀ ବାହାର ଚନ୍ଦନଯାତ୍ରାର ଶେଷ ଦିବସ। ସେପଟେ ବାହାର ଚନ୍ଦନଯାତ୍ରାର ଅନ୍ତିମ ଦିବସ ହେଉଥିବାରୁ ଆଜି ବିରାଟ ପଟୁଆର ଦେଖିବାକୁ ମିଳିଥିଲା। ଭଉଁରୀ ତିଥିରେ ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ନୌକା ବିହାର କରିଥିଲେ ମହାପ୍ରଭୁ। ଆଜି ଭଉଁରୀ ତିଥିରେ ଏକ ବିରାଟ ଶୋଭାଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚ ମହାଦେବ ଚନ୍ଦନ ପୁଷ୍କରିଣୀକୁ ଯାଇଥିଲେ। ବଡ଼ଦାଣ୍ଡର ଏହି ଦୃଶ୍ୟ ଅଭୂତପୂର୍ବ ରହିଥିଲା ଏବଂ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କୁ ଏହି ଜଳଯାତ୍ରା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ।
ଗରମ ହୁଏ, ମହାପ୍ରଭୁଙ୍କୁ ଯଦି ଗରମ ନହବ ଆମେ ମନୁଷ୍ୟମାନେ କ'ଣ ଅନୁଭବ କରିବା? ତେଣୁ ମହାପ୍ରଭୁ ମନୁଷ୍ୟମାନଙ୍କୁ ଜଣେଇବା ସକାଶେ, ଜାଣିବା ସକାଶେ ଏଇଟା ସେ କରନ୍ତି। ଅଣସର ଘରେ ଯେମିତି ପଡ଼ନ୍ତି ସେମିତିକା ସେ ଜ୍ୱର ହୁଏ ତାଙ୍କୁ, ସେଇଭଳିଆ ମହାପ୍ରଭୁ ଏଇ ଗରମ ଦିନରେ ଚନ୍ଦନ ଯାତ୍ରା ଗୋଟେ ଆରମ୍ଭ କରିଛନ୍ତି। ଏଇ ଚନ୍ଦନ ଯାତ୍ରା ଏମିତି ଆଦିମ ଯୁଗରୁ ହେଇ ଆସୁଛି। ଏ ଚନ୍ଦନ ଯାତ୍ରା ଦିନେ ହଉନି, 42 ଦିନ ହଉଛି।
ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛି। ଯେହେତୁ ଏଇଟା ବର୍ଷକେ ଥରେ ହୁଏ, ଚନ୍ଦନ ଯାତ୍ରା ହୁଏ, ଅକ୍ଷି ତୃତୀୟାଠୁ ଆରମ୍ଭ ହୁଏ, 21 ଦିନ ଧରିକି ଚାପ ହୁଏ। ଚାପ ହେଲେ ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ଆମକୁ ଯେମିତି ଗରମ ହୁଏ ପ୍ରଭୁ ଜଗନ୍ନାଥଙ୍କୁ ସେମିତି ଗରମ ହୁଏ। ସେହିପରି ଭକ୍ତ ବି ଚନ୍ଦନ ଲଗାନ୍ତି, ମହାପ୍ରଭୁ ତ ଲଗେଇ, ମହାପ୍ରଭୁ ମଣିଷ ଆଉ ତାଙ୍କ ଆଗରେ କ'ଣ, ସବୁ ତ ଭଗବାନଙ୍କର ଖେଳ ଲୀଳା ନା, ମଣିଷ ନିମିତ୍ତ ମାତ୍ର, ସବୁ ପରମବ୍ରହ୍ମଙ୍କ ଆଶୀର୍ବାଦରୁ ହୁଏ।
ବାପା ହେବାକୁ ଦୂତି ଚାନ୍ଦଙ୍କର ଇଚ୍ଛା। ପୁଣି ଚର୍ଚ୍ଚାରେ ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ। ଏଥର ଚର୍ଚ୍ଚାର କାରଣ ଦୂତିଙ୍କର ଏକ ଫଟୋ। ଦୂତି ତାଙ୍କର ମହିଳା ସାଥୀଙ୍କର ମଥାରେ ସିନ୍ଦୁର ଦେଉଥିବାର ଏକ ଫଟୋ ଜାତୀୟ ମାଗାଜିନ୍ରେ ଆସିବା ପରେ ବଢ଼ିଛି ଉତ୍ସୁକତା। ଆଉ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ଦୂତିଙ୍କର ବୟାନ। ସାକ୍ଷାତକାରରେ ଦୂତି କହିଛନ୍ତି ସେ ବାପା ହେବାକୁ ଚାହୁଁଛନ୍ତି। ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଦୂତି ତାଙ୍କର ସମଲିଙ୍ଗୀ ସମ୍ପର୍କ ଓ ବିବାହ ପରବର୍ତ୍ତୀ ଜୀବନ ନେଇ କରିଛନ୍ତି ଅନେକ ଖୁଲାସା।
ବାପା ହେବେ ଦୂତି, ଜାତୀୟ ମାଗାଜିନରେ ଫଟୋ, ପୁଣି ଚର୍ଚ୍ଚାରେ ଦୌଡ଼ରାଣୀ।
ପୁଣି ଚର୍ଚ୍ଚାରେ ଆନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦ। ଏଥର ଆଥଲେଟିକ୍ ଟ୍ରାକ୍ ନୁହଁ, ଲାଇଫ୍ ଟ୍ରାକ୍ରେ ବିରଳ ସଫଳତା କରିବା ପାଇଁ ମନ ବଳାଇଛନ୍ତି। ପୂର୍ବରୁ ସମଲିଙ୍ଗୀ ବିବାହ କରୁଥିବା ଦୂତି ଖୁବ୍ ଶୀଘ୍ର ପିତୃତ୍ୱ ଲାଭ କରିବା ପାଇଁ ମନ ବଳାଇଥିବା ଏକ ଇଂରାଜୀ ମାଗାଜିନ୍ରେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏ ଦିଗରେ ଦୂତି ଗଣମାଧ୍ୟମ ଆଗରେ କିଛି କହିବା ପାଇଁ ମନା କରିଛନ୍ତି।
ଆପଣ ଦେଖୁଥିବା ଏ ଫଟୋକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଫଟୋରେ ଅଛନ୍ତି ଅନ୍ତର୍ଜାତୀୟ ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ ଏବଂ ତାଙ୍କର ବାନ୍ଧବୀ। ବାନ୍ଧବୀଙ୍କ ମଥାରେ ସିନ୍ଦୁର ଦେଉଛନ୍ତି ଦୂତି। ସମଲିଙ୍ଗୀ ବିବାହକୁ ନେଇ ଆଗରୁ ବି ଚର୍ଚ୍ଚାରେ ଥିବା ଦୂତି ଚାନ୍ଦ ଏବେ ସିନ୍ଦୁର ପିନ୍ଧାଇବା ଫଟୋ ସାମ୍ନାକୁ ଆସିବା ପରେ ତାଙ୍କର ବୈବାହିକ ଜୀବନକୁ ନେଇ ଆଲୋଚନା ହେଉଛି। ମାଗାଜିନ୍କୁ ଦେଇଥିବା ସାକ୍ଷାତକାରରେ ଦୂତି କହିଥିଲେ ସେ ବାପା ହେବାକୁ ଚାହୁଁଛନ୍ତି। ନ୍ୟୁଜ୍ 18ରେ ବି ଏ କଥାକୁ ଅଧିକ ସ୍ପଷ୍ଟ କରିଛନ୍ତି।
ଆଉ ମୁଁ ନିଜେ ବି ପ୍ରେସ୍ ମିଟ୍ କରି ସମସ୍ତଙ୍କୁ ଜଣେଇଥିଲି କି ମୁଁ ଏଇ ସମ୍ପର୍କ ଅଛି ଆଉ ଭବିଷ୍ୟତରେ ମୋତେ ବାହା ହେବି ଆଉ ମୋ ନିଜ ସଂସାର ମୁଁ ନିଜେ କରିବି। ଆଉ ଆକୁ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ପ୍ରଥମରୁ ରାୟ ଦେଇଥିଲେ, ଯେଉଁ 377 ଧାରାକୁ ଲିଗାଲ କରିଦେଇଥିଲେ, ଇଲିଗାଲ ନଥିଲା। ତ ସେଇ ଉଦ୍ଦେଶ୍ୟରେ ଆମେ ଦୁଇ ଜଣ ସାଥୀ ହେଇକି ମଧ୍ୟ ଏବେ ରହିପାରୁଛୁ। ହଁ, ଏତିକି ପବ୍ଲିକ୍ ପ୍ଲେସ୍ରେ ଯେଉଁ ମ୍ୟାରେଜ୍ ସେଇଟା ହେଇନଥିଲା, କିନ୍ତୁ ଏବେ ଯେଉଁ ଫଟୋସୁଟ୍ ହେଲା ପରେ ଅନେକ ଲୋକ ଭାବୁଛନ୍ତି ଦୂତି ମ୍ୟାରେଜ୍ କରିଗଲା, ମ୍ୟାରେଜ୍ କଲା ପରେ ସନ୍ତାନ ଜନ୍ମ କରିବ କି ନାହିଁ, ବିଭିନ୍ନ ପ୍ରକାର କୋଶ୍ଚିନ୍ ତାଙ୍କ ମନରେ ଆସୁଛି। କିନ୍ତୁ ବର୍ତ୍ତମାନ ସମୟ ସେମିତି କିଛି ନାହିଁ। କେବଳ ଫଟୋସୁଟ୍ ପାଇଁ ଆମେ ସିନ୍ଦୁର ଦେବାର ଫଟୋସୁଟ୍ ଆମେ କରିଥିଲୁ। ଆମେ ପବ୍ଲିକ୍ ପ୍ଲେସ୍ ଯେଉଁ ମ୍ୟାରେଜ୍ ପର୍ସନ୍ ଏବେ ହେଇନୁ, ଆମେ ସ୍ୱାମୀ ସ୍ତ୍ରୀ ବି ଏଯାଏଁ ହେଇନୁ ପବ୍ଲିକ୍ ପ୍ଲେସ୍ରେ। ତ ସମୟ ଆସିଲେ ଆମେ ମ୍ୟାରେଜ୍ କରିବୁ, ପୁଣି ଆମ ଦାମ୍ପତ୍ୟ ଜୀବନ କେମିତି କରିବୁ ଆମେ ସେଇ ଉପରେ ଡିସିସନ୍ ନେବୁ।
ଦୂତି ସ୍ପଷ୍ଟ କରିଛନ୍ତି, 2019ରୁ ସେ ତାଙ୍କ ବାନ୍ଧବୀଙ୍କୁ ବିବାହ କରିସାରିଛନ୍ତି, କିନ୍ତୁ ଏହା ସାର୍ବଜନୀନ ହୋଇନଥିଲା। କେବେ ବିଧିବଦ୍ଧ ବିବାହ କରିବେ ସେ ନେଇ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ବି ହୋଇନି। ସୁପ୍ରିମକୋର୍ଟରେ ସମଲିଙ୍ଗୀ ବିବାହକୁ ନେଇ ଅଟକିଛି ମାମଲା। ଆଉ କିଛି ଦିନ ପରେ ଏହାର ଚୂଡ଼ାନ୍ତ ରାୟ ଆସିବ। ରାୟ ଯାହା ଆସୁନା କାହିଁକି ସେ ଶେଷ ଯାଏଁ ତାଙ୍କ ବାନ୍ଧବୀଙ୍କ ସହିତ ରହିବେ ବୋଲି କହିଛନ୍ତି।
ତ ଆମେ ଯାହା ବି କିଛି କଲେ କିଛି ନା କିଛି ନ୍ୟୁଜ୍ ତ ପରିବର୍ତ୍ତନ ହେବ, କିଛି ନା ଘଟିବ, ସେଗୁଡ଼ା ମାଇନା ରଖିନଥାଏ। ଯେଉଁ କନସେସନ୍ ନେଇକି ତାକୁ ଆମେ ନ୍ୟୁଜ୍ଟେ ହେଇଛି, ଆମର ଇଣ୍ଡିଆ ଟୁଡେ ତାକୁ କଭରେଜ ଦେଇଛି। ତ ସେଇ ଉଦ୍ଦେଶ୍ୟ ଯେଉଁଟା ମୁଁ ଆପଣଙ୍କୁ କହିଲି କି ଆମର ଯେଉଁ ସୁପ୍ରିମକୋର୍ଟ ଯେଉଁ କେସ୍ ଚାଲିଛି ତାକୁ ନେଇକି, ପ୍ଲସ୍ ପ୍ରାଇଡ୍ ମନ୍ଥକୁ ନେଇକି ଯେଉଁ ହେଇଛି ଯେ ସେମ୍ ସେକ୍ସ କହିଲେ ଲୋକ ଭାବନ୍ତି କେବଳ ଝିଅ ଝିଅ ସାଙ୍ଗ ହେଇକି ରହିପାରିବେ। ଯେଉଁ ବାହା ହେବା ପରେ ଯେଉଁ ମ୍ୟାରେଜ୍ ହଜବେଣ୍ଡ ୱାଇଫ୍ ହେଇବାର ସେଇ ଯେଉଁ କନସେପ୍ଟଟା ନଥିଲା ବୋଲି ଲୋକଙ୍କ ମାନେ ସେଇପାଇଁ ସେଇ କନସେପ୍ଟ ନେଇକି ଆମେ ଫଟୋସୁଟ୍ କରିଛୁ।
ସମଲିଙ୍ଗୀ ବିବାହକୁ ନେଇ ବିବାଦ ଏବଂ ବିତର୍କ ଭିତରେ ଚାଲିଛି ଆଇନଗତ ଲଢ଼େଇ। ଏ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ ମଧ୍ୟ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏଭଳି ପରିପ୍ରେକ୍ଷୀରେ ଦୂତୀ କହିଛନ୍ତି, ଯଦି ସୁପ୍ରିମକୋର୍ଟ ତାଙ୍କ ସପକ୍ଷରେ ରାୟ ନ ଦିଅନ୍ତି, ତଥାପି ତାଙ୍କ ସାଥୀଙ୍କ ସହିତ ସେ ସାରା ଜୀବନ ଏକାଠି ରହିବେ।
ଟ୍ରାକ୍ରେ ଦୂତୀଙ୍କ ସଫଳତା ଯେତେ, ତାଙ୍କ ବ୍ୟକ୍ତିଗତ ଜୀବନରେ ବିବାଦ ଓ ଚର୍ଚ୍ଚା ବି ସେତିକି ଅଧିକ। ତେବେ ଏସବୁ ଚର୍ଚ୍ଚାକୁ ତାଙ୍କର ପରବାୟ ନାହିଁ ବୋଲି ସେ ଖୋଲାଖୋଲି କହିଛନ୍ତି।
କିଛି ନେଗେଟିଭ୍ ନାହିଁ। ଆଉ ସମାଜରେ କିଏ ତାକୁ ସପୋର୍ଟ କରିବ, କିଏ ନ କରିବ, ସେଟା ତାଙ୍କ ବ୍ୟକ୍ତିଗତ। କିନ୍ତୁ ଏବେ ବର୍ତ୍ତମାନ ତ ସମୟରେ ସବୁ ଠିକ୍ଠାକ୍।
ବିବାଦ ଓ ଚର୍ଚ୍ଚାରେ ରହିବାକୁ ପସନ୍ଦ କରୁଥିବା ଦୂତୀ ଏବେ ବାନ୍ଧବୀଙ୍କ ମଥାରେ ସିନ୍ଦୁର ଦେଇ ସମଲିଙ୍ଗୀ ବିବାହକୁ ସମର୍ଥନ ଜଣାଇଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
8 ମାସ ହେଲା ପଡ଼ିଆ ହୋଇ ପଡ଼ି ରହିଛି ବ୍ରହ୍ମପୁରର ଗିରି ମାର୍କେଟ। ଗିରି ମାର୍କେଟଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଯୋଗୁଁ ବିଏମ୍ସି ପକ୍ଷରୁ ସମ୍ପୂର୍ଣ୍ଣ ମାର୍କେଟ କମ୍ପ୍ଲେକ୍ସକୁ ଭାଙ୍ଗିବା ପାଇଁ ବିଏମ୍ସି ନିଷ୍ପତ୍ତି ନେଇଥିଲା। ଏନେଇ ବ୍ୟବସାୟୀଙ୍କୁ ସୂଚାଇ ଦେବା ପରେ ବ୍ୟବସାୟୀ ନିଜ ଦୋକାନ ଖାଲି କଲେ। ଆଉ ଏତେ ଦିନ ପରେ ବି କାମ ଆଗେଇ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ।
ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ଥିଲା ଗିରି ମାର୍କେଟ। ଏହି ମାର୍କେଟକୁ ବିଭିନ୍ନ ସାମଗ୍ରୀ କିଣିବା ପାଇଁ 10ଟି ଜିଲ୍ଲାରୁ କ୍ଷୁଦ୍ର ବ୍ୟବସାୟୀ ଓ ଗ୍ରାହକମାନେ ଆସୁଥିଲେ। ଘରୋଇକରଣ ସାମଗ୍ରୀଠାରୁ ଆରମ୍ଭ କରି ଡ୍ରେସ୍, ସମସ୍ତ ପ୍ରକାର ସାମଗ୍ରୀ ଏହି ଗୋଟିଏ ସ୍ଥାନରେ ମିଳୁଥିଲା। ତେବେ ଦୀର୍ଘ ବର୍ଷ ହେଲା ଏହି ଗିରି ମାର୍କେଟ କମ୍ପ୍ଲେକ୍ସଟି ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା। ତେଣୁ ଏହାକୁ ଭାଙ୍ଗି ଏକ ନୂତନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ବିଏମ୍ସି 20 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯୋଜନା କରିଥିଲା। ଏଥିପାଇଁ ଏଠାରୁ 173 ଜଣ ବ୍ୟବସାୟୀ କମ୍ପ୍ଲେକ୍ସ ଖାଲି କରିଥିଲେ। ବର୍ତ୍ତମାନ 8 ମାସ ବିତିଯାଇଥିଲେ ସୁଦ୍ଧା ନୂତନ ମାର୍କେଟ କମ୍ପ୍ଲେକ୍ସ ନେଇ କୌଣସି ପ୍ରକାରର କାମ ଆଗେଇ ପାରିନି। ଏଠାରୁ ବାହାରି କିଛି ବ୍ୟବସାୟୀ ଅନ୍ଧପସରା ନିକଟରେ ବ୍ୟବସାୟ ଆରମ୍ଭ କରିଛନ୍ତି। କିନ୍ତୁ ଏହି ସ୍ଥାନ ସହରର ଶେଷରେ ଥିବାରୁ ଏତଟା ବ୍ୟବସାୟ ହେଉନାହିଁ। ତେଣୁ ଖୁବ୍ ଶୀଘ୍ର ନୂତନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରି ବ୍ୟବସାୟୀଙ୍କୁ ଥଇଥାନ କରିବା ପାଇଁ ଦାବି କରିଛନ୍ତି ବ୍ୟବସାୟୀ।
8 ମାସ ହେଇଗଲା ଗିରି ମାର୍କେଟ ବିଲ୍ଡିଂ ଭାଙ୍ଗିଗଲା, ଭାଙ୍ଗି ଦିଆଯାଇଛି। କିନ୍ତୁ ତାହା ବର୍ତ୍ତମାନ କୌଣସି ପ୍ରକାର ପ୍ଲାନିଂ ପ୍ରୋସେସ୍ କେଉଁ ହିସାବରେ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାମ ଆରମ୍ଭ ହେଇନି। ତେଣୁ ଏହା ଆମର ପ୍ରଶାସନ ପାଖରେ ଦାବି ରହିବ, ଯଥାଶୀଘ୍ର ଗିରି ମାର୍କେଟ ବିଲ୍ଡିଂକୁ ପୁନଃ ନିର୍ମାଣ କରି ଯେଉଁ ବ୍ୟବସାୟୀମାନେ ଏପଟେ ସେପଟେ ହେଇକି ଅଛନ୍ତି ସେମାନଙ୍କୁ ପୁନଃ ଥଇଥାନ କରିକି ସେମାନଙ୍କ ବ୍ୟବସାୟ ବା ଆର୍ଥିକ ଉନ୍ନତିରେ ସହଯୋଗ କରିବେ।
ଆମର ସେ ଗିରି ମାର୍କେଟରେ ସେଇଠି 173, 173 ଜଣ ବ୍ୟବସାୟୀ ଥିଲେ। ସେଠୁ ଆମେ ଏଠି ଆସିଛୁ, ରେଡ଼ିମେଡ଼ ବ୍ୟବସାୟୀ 40 ଜଣ ଏଠି ଆସିଛୁ। ଏଠି ଆସି ଆମେ ବ୍ୟବସାୟ କରୁଛୁ, କିନ୍ତୁ ବ୍ୟବସାୟର ପରିସ୍ଥିତି ଏଠି ବହୁତ ଖରାପ। ସହର ଛାଡ଼ି ସହରରୁ ବାହାରେ ଆସିକି ବ୍ୟବସାୟର ପରିସ୍ଥିତି, ସେଇଠୁ ଲୋକମାନେ ଏଠି ଆସିବାକୁ ଇଚ୍ଛା କରୁନାହାନ୍ତି।
20 କୋଟି ଟଙ୍କାରେ ଏହି ନୂତନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଗିରି ମାର୍କେଟ କମ୍ପ୍ଲେକ୍ସକୁ ଭଙ୍ଗା ଯାଇଥିଲା। ଡିଜାଇନ୍ ପ୍ରସ୍ତୁତ ହେବା ସହିତ ଡିପିଆର୍ ମଧ୍ୟ ପ୍ରସ୍ତୁତ ରହିଛି। ତେବେ କେଉଁ ମଡେଲରେ କରାଯିବ ସେ ନେଇ ଡିଜାଇନର କହିଛନ୍ତି, ସେ ନେଇ ନିଷ୍ପତ୍ତି ନିଆଯାଏ ନାହିଁ। କେତେ ବର୍ଷ ଧରି ଏହି ମଡେଲ ରହିବ ଏବଂ କିଭଳି ରହିବ ମଡେଲ ସେ ନେଇ କର୍ପୋରେଟ୍ ବଡି ତଥା ଜନପ୍ରତିନିଧିଙ୍କ ଦ୍ୱାରା ଏକ ପ୍ରସ୍ତାବ କାଉନସିଲରେ ଗୃହୀତ ହେବ। ଏହାପରେ ସମ୍ପୃକ୍ତ ମଡେଲ ଆଧାରରେ ଟେଣ୍ଡର ବାହାରିବ। ଏହାପରେ କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ଆମେ ଷ୍ଟ୍ରକ୍ଚରଟା କରିବାକୁ ଯାଉଛୁ, ଆଟଲିଷ୍ଟ ଆମେ ଭରସା ରହୁଛି କି ନେକ୍ସଟ 70, 80, 90 ବର୍ଷ ଯାଏ ସେଟାକୁ କେଟର କରିପାରିବ। ତ ସେଟା ଡିପିଆର୍ ଆମେ ଯେମିତି ମୁଁ କହିଲି ରେଡି ହେଇଯାଇଛି। ବହୁତ ଶୀଘ୍ର ଆମ କର୍ପୋରେଟ୍ ବଡିରେ ତାକୁ ଗୋଟେ ଆମେ ରିଜଲ୍ୟୁସନ ପାସ୍ କରିବୁ କି ଆମେ ଯେମିତି ମୁଁ କହିଲି ପଲିସି ଡିସିଜନଟା ସେଟା ଆମେ ନେଇଯିବୁ। ତାପରେ ୱାନ୍ସ that is finalise ଆମେ ତାକୁ ମାନେ ପ୍ରୋସେସଟା ଟେଣ୍ଡର କରିବୁ।
8 ମାସ ପରେ ମଧ୍ୟ ନୂତନ ମାର୍କେଟ କମ୍ପ୍ଲେକ୍ସ ନେଇ କୌଣସି କାମ ଆଗେଇ ନଥିବା ଯୋଗୁଁ ବ୍ୟବସାୟୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।